ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ତ ଶୀତ ଟିକେ ଟିକେ ପଡ଼ିଲାଣି, ଆଉ ଏଇ ଶୀତ ଦିନରେ ସ୍ପେଶାଲି ଯେଉଁ ଫୁଲକୋବିଟା ମିଳେ ସେଇଟା ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତ ସେଇଥିପାଇଁ ଭାବିଲି ଆଜି ମୁଁ ଆପଣମାନଙ୍କୁ ଏଇ ଫୁଲକୋବିରେ ଗୋଟେ ବଢ଼ିଆ ରେସିପିଟି ତିଆରି କରିକି ଦେଖେଇବି, ଆଉ ତା ସହିତ ସ୍ପେଶାଲ ଚାରୁ। ତ ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟେ ଫୁଲକୋବି ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ନେଇଛି, ଆଉ ତାକୁ ଏବେ କାଟିଦେବି। ଆଜି ଯେଉଁ ମୁଁ ଏହି ରେସିପିଟା ବନାଉଛି ସେଇଟା ତରକାରୀ ନୁହେଁ କି ଭଜା ନୁହେଁ, ଟିକେ ଅଲଗା। ତ ଆପଣମାନେ ୟାକୁ ପୁରା ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ। ତ ଏଠାରେ ଆମେ ଫୁଲକୋବିକୁ ବେଶୀ ବଡ଼ ବି କରିବାନି କି ବେଶୀ ସାନ ମଧ୍ୟ କରିବାନି। ଏହିପରି ଭାବରେ କାଟି ସାରିଲା ପରେ ବର୍ତ୍ତମାନ ମୁଁ ଏଠାରେ ଗୋଟେ ବଡ଼ ପାତ୍ରରେ ପାଣି ନେଇଯାଇଛି, ଆଉ ଏଇ ପାଣିରେ ଫୁଲକୋବି ସବୁକୁ ଦେଇଦେଲି। ଆଉ ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ତ ୟାକୁ ଏଥିରେ ଟିକେ ସମୟ ରଖିଦେଲା ପରେ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ଦେଖନ୍ତୁ, ଫୁଲକୋବିର ଏଇ ରେସିପିରେ ପକାଇବା ପାଇଁ ଫୁଲକୋବି ସହିତ ମୁଁ ଏଠାରେ ନେଇଯାଇଛି ଆଳୁ। ଆଳୁକୁ ମୁଁ ଏଠାରେ ଟିକେ ଲମ୍ବା ଲମ୍ବା ରଖିକି କାଟି ଦେଉଛି। ଆଉ ଯଦି ଆପଣମାନେ ଆଳୁ ନ ଦେଇକି ଖାଲି ଫୁଲକୋବିରେ କରିବାକୁ ଚାହୁଁଛନ୍ତି ତାହେଲେ ସେମିତି ମଧ୍ୟ କରିପାରିବେ। ଆଉ ତା ସହିତ ଦେଖନ୍ତୁ, ମୁଁ ଏଠାରେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ମଧ୍ୟ ନେଇଛି। ପିଆଜକୁ ମଧ୍ୟ ଟିକେ ଲମ୍ବା ରଖିକି କାଟିବି, ଆଉ ତା ସହିତ ଟମାଟୋ ମଧ୍ୟ ଏମିତି କାଟି ଦେଇଛି। ତ ସେସବୁ କାଟି ସାରି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପଥର ଛେଚାରେ କିଛି ରସୁଣ, ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ରାଗ ଆପଣମାନେ ଯେତିକି ବି ଚାହିଁବେ ସେ ଅନୁସାରେ ଲଙ୍କା ଦେଇପାରିବେ। ଆଉ ଖାଲି ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଲୁଣ ଦେଇ ଛେଚିଲେ ଏଇଟା ପୁରା ଭଲ ଭାବରେ ଛେଚି ହେଇପାରିବ। ଗ୍ରେଟ୍ କରିବା ଅପେକ୍ଷା ଯଦି ପଥର ଛେଚାରେ ଏହି ଅଦା ରସୁଣକୁ ଛେଚିବେ, ସେଇଟା ବେଶୀ ଭଲ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଆମର ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଗଲା। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରି ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ଗୋଟେ ସାନ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ 2 ପାଖୁଡ଼ା ଅନାସୀ ଫୁଲ ପକାଇ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଟିକେ ଖାଲି ଭାଜି ହେଇ ଆସିଲେ ଆମେ ଏଥିରେ ପକାଇବା 2 ଚାମଚ ଧନିଆ, ତା ସହିତ 1 ଚାମଚ ଜିରା। ଗ୍ୟାସ୍କୁ ମୁଁ ଏଠାରେ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ଏଟାକୁ ଭାଜୁଛି। ଆଉ ଦେଖନ୍ତୁ, ଏଥିରେ ଦେଇଦେଲି ଏବେ ଟିକେ ଖାଲି ଲୁଣ। ମୁଁ ଏଟାକୁ ଟିକେ ଖାଲି ଏପଟ ସେପଟ କରିଦେଉଛି, ଆଉ ତାପରେ ସାଙ୍ଗେ ସାଙ୍ଗେ କାଢ଼ି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିଦେଇ ପୁରା ପ୍ଲେନ୍ କରିକି ମସଲା ଗୁଣ୍ଡଟେ ବନେଇବି। ତାପରେ ଏଇ କଡ଼େଇରେ ହିଁ ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଆଜିର ଏଇ ରେସିପିଟା ତିଆରି ହେବ। ତ ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଆମେ ଏଥିରେ ପକାଇବା ଟିକେ ଜିରା। ଜିରା ଫୁଟି ଆସିଲେ ଗୋଟେ ପିଞ୍ଚ ହିଙ୍ଗୁ ଆଉ ତା ସହିତ ଗୋଟେ କଟା ହୋଇଥିବା ପିଆଜ ଦେଇ ବର୍ତ୍ତମାନ ୟାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ଯେତେବେଳେ ଏହିପରି ହାଲକା ଲାଲ କଲର୍ ହେଇଆସିବ, ସେତେବେଳେ ଯାଇ ମୁଁ ଏଥିରେ ପକାଇବି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ତାକୁ। ଆଉ ତାର କଞ୍ଚା ସ୍ମେଲଟା ଗଲେ ଏଥିରେ ଏବେ ଦେବା ହଳଦୀ ଗୁଣ୍ଡ 1/3 ଚାମଚ, ତା ସହିତ ପକାଇବା ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ, ଆଉ ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ ପକାଇ ମିଶାଇଦେବା। ମସଲା ଗୁଣ୍ଡ ଦେଇ ୟାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ନହେଲେ ମସଲା ଗୁଣ୍ଡ ଆମର ଜଳିଯିବ। ସେଇଥିପାଇଁ ୟାକୁ ମିଶାଇ ସାରିଲା ପରେ ହିଁ ଆମେ ଆଳୁକୁ ଦେଇଦେବା। ଭଲ ଭାବରେ ମିଶାଇ ସାରି ମୁଁ ଏଟାକୁ ଖାଲି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି, କାହିଁକି ନା ଶୀତ ଦିନରେ ଯେଉଁ ଫୁଲକୋବି ମିଳେ ସେଇଟା ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ। ଆଉ ଯଦି ଆମେ ଆଳୁ ସହିତ ଫୁଲକୋବି ଦେଇଦେବା, ଆଳୁ ଦର ସିଝା ହେଲା ବେଳକୁ ଫୁଲକୋବି ସିଝି ଯାଇଥିବ। ସେଇଥିପାଇଁ ଆଳୁକୁ ଟିକେ ସିଝିବାକୁ ଦେବା, ତାପରେ ଯାଇ ଆମେ ଫୁଲକୋବି ଏଥିରେ ପକାଇବା। ଆଉ ୟା ସହିତ ମୁଁ ଲୁଣ ବି ପକାଇଦେଲି। ବର୍ତ୍ତମାନ ଏଇଟାକୁ ଆମେ ମିଶାଇଦେବା ଆଉ ସିଝିଲା ପର୍ଯ୍ୟନ୍ତ କଭର୍ କରିକି ରଖିବା। ଏଇଟା ତ ଏବେ ବସିବ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆସନ୍ତୁ, ଆମେ ଯେଉଁ ଗୋଟା ମସଲା ସବୁ ଭାଜିକି ରଖିଥିଲେ ସେଇଟା ଏବେ ଟିକେ ଥଣ୍ଡା ହେଇ ଆସିଲାଣି। ତାକୁ ବର୍ତ୍ତମାନ ପଥର ଛେଚାରେ ଦେଇକି ଭଲ ଭାବରେ ଗୁଣ୍ଡ କରିଦେବା। କ୍ୱାଣ୍ଟିଟି ଯେହେତୁ କମ୍ ଅଛି, ସେଇଥିପାଇଁ ମୁଁ ପଥର ଛେଚାରେ ଛେଚିଲି, ଗ୍ରାଇଣ୍ଡ ନ କରିକି। ଆମର ମସଲା ଗୁଣ୍ଡ ତ ଏବେ ହେଇଗଲା। ବର୍ତ୍ତମାନ ଆସନ୍ତୁ, ଆମେ ଯେଉଁ ସିଝିବାକୁ ଆଳୁ ଆଉ ଫୁଲକୋବିକୁ ଛାଡ଼ିଥିଲେ, ଏବେ ଏଇଟା ଦେଖନ୍ତୁ ଧୀରେ ଧୀରେ ସିଝିବାକୁ ଲାଗିଲାଣି। ତ ମୁଁ ଏବେ କ'ଣ କରିବି ନା ଏଥିରେ ହାଫ୍ କପ୍ ପାଣି ଦେଇଦେବି। ବେଶୀ ବି ପାଣି ମୁଁ ଏଥିରେ ପକାଉନି, କାହିଁକି ନା ୟାକୁ ମୁଁ ଯେହେତୁ ତରକାରୀ କରିବିନି, ସେଇଥିପାଇଁ ଏଥିରେ ଖାଲି ହାଫ୍ କପ୍ ପାଣି ହିଁ ଦେଉଛି, ଏଇଟା ଯେମିତି ଭଲ ଭାବରେ ସିଝି ପାରିବ। ଢାଙ୍କୁଣୀ ଦେଇ ଦେଇକି ବର୍ତ୍ତମାନ ୟାକୁ ଆମେ ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏହି ରେସିପିକୁ ଆପଣମାନେ ରୁଟି, ପରଟା ସବୁଥିରେ ଖାଇପାରିବେ, କିନ୍ତୁ ମୁଁ ଏଇଟାକୁ ଖାଇବାକୁ ବେଶୀ ପସନ୍ଦ କରେ ଭାତ ଆଉ ତା ସହିତ ଚାରୁ। ଚାରୁର ରେସିପି ମୁଁ ଆପଣମାନଙ୍କୁ ୟା ପରେ ତିଆରି କରିକି ଦେଖେଇବି। ତ ଏବେ ଦେଖନ୍ତୁ, ଆମର ଆଳୁ ଫୁଲକୋବି ପୁରା ସିଝି ଆସିଲାଣି। ଟମାଟୋକୁ ଦେଇଦେଉଛି। ଗୋଟେ କଟା ହେଇଥିବା ଟମାଟୋ ମୁଁ ଏଠାରେ ପକେଇଛି। ଆଉ ସିଝିଲା ପରେ ହିଁ ପରିବା ଟମାଟୋ ଦେବେ। ଯଦି ଆଗରୁ ପକେଇବେ, ତାହେଲେ ପରିବା ସିଝିବାକୁ ଅଧିକା ଟାଇମ୍ ଲାଗିବ। ଟମାଟୋ ଦେଇସାରି ମୁଁ ଏଥିରେ ହାଫ୍ ଚାମଚ କସ୍ତୁରୀ ମେଥି ପକେଇଲି। ଆଉ ଆମେ ଯେଉଁ ମସଲା ଗୁଣ୍ଡଟା ଏବେ ବନେଇଥିଲେ, ସେଥିରୁ ହାଫ୍ ଚାମଚ ମସଲା ଗୁଣ୍ଡ ପକେଇକି ଭଲ ଭାବରେ ଏଇଟାକୁ ମିଶେଇଦେଲି। ପରିବା ତ ସିଝି ଯାଇଛି, ସେଇଥିପାଇଁ ଏଇଟା ହେବାକୁ ଆଉ ବେଶୀ ସମୟ ଲାଗିବନି, ଖାଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଦର୍ଶକ ବନ୍ଧୁ, ଆଜି ଯେଉଁ ଆମେ ଏହି ରେସିପିଟା ବନେଇଲେ, ସେଇଟା ପୁରା ତରକାରୀ ନୁହେଁ କି ଭଜା ମଧ୍ୟ ନୁହେଁ। ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ଅଲଗା ଟାଇପ୍ର ରେସିପି, ଯାହାକୁ ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ବର୍ତ୍ତମାନ ତ ଏଇଟା ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ପକେଇକି ୟାକୁ ମିଶେଇଦେବା। ଚଟପଟା ମସଲାଦାର ଫୁଲକୋବି ଆଳୁର ଏଇ ରେସିପିଟା ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ବର୍ତ୍ତମାନ ଆସନ୍ତୁ, ୟା ସହିତ ମୁଁ ଏଠାରେ ଗୋଟେ ଚାରୁ ତିଆରି କରିବି। ତ ସେଇଥିପାଇଁ ମୁଁ ନେଇଯାଇଛି ଦହି। ଦହିକୁ ମୁଁ ଘରେ ହିଁ ବସେଇଥିଲି। ତ ସେଥିରୁ ଅଳ୍ପ ନେଇସାରିଲା ପରେ ଯେତିକି ଦହି ନେଇଥିଲି, ସେତିକି ପାଣି ମଧ୍ୟ ପକେଇଲି। ତା ସାଙ୍ଗକୁ ଅଳ୍ପ ଲୁଣ ପକେଇକି ମିଶେଇଦେଲି। ଆଉ ଶେଷରେ ଆମେ ଏଥିରେ ପକେଇବା ଛୁଙ୍କ। ତ ଛୁଙ୍କରେ ମୁଁ କ'ଣ କଲି ନା, ସୋରିଷ ତେଲରେ ଟିକେ ଜିରା ପକେଇଲି, ଶୁଖିଲା ଲଙ୍କା ପକେଇଲି, ଆଉ ଯଦି ଚାହିଁବେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ। ତ ତାକୁ ଦେଇକି ଛୁଙ୍କ କରିସାରିଲା ପରେ ଏଥିରେ ଦେଇଦେଲି। ତ ଶେଷରେ କଟା ହୋଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇ ସାରି ବର୍ତ୍ତମାନ ଆମର ରେଡ଼ି ହେଇଗଲା ଦହିର ଚାରୁ। ଭାତ ଦହି ଚାରୁ ସାଙ୍ଗକୁ ଫୁଲକୋବି ଆଳୁର ଏହି ରେସିପିଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏତେ ବଢ଼ିଆ ଲାଗିଛି, ଭାତ କେତେବେଳେ ସରିଯିବ ଆପଣମାନେ ଜାଣି ହିଁ ପାରିବେନି। ତ ଆଜିର ଏହି ରେସିପିକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ସେ ଅନୁସାରେ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।